ଚିକେନର କଲରଟା ଟିକେ ଦେଖନ୍ତୁ, ପାଖରୁ ଦେଖୁଛି।
ଗ୍ରେଭିଟା କରି ଦେଖନ୍ତୁ, ଆଳୁ ଦେଇଦେଲେ ଏଠି।
କୋଉଟା?
ଉଠେଇଦେଲେ।
ସୋରିଷ ତେଲ।
ସୋରିଷ ତେଲ ପଡ଼ିଲା, ତାପରେ କ'ଣ ପଡ଼ିଲା?
ଚିକେନ।
ଏଇଟା ଟିକେ ବେଶୀ ପାଚିବ ନହେଲେ ଏଇଟା ଟିକେ ଅସୁବିଧା କ'ଣ ହେଇଗଲା, ଛିଟିକାଟା ଟିକେ ପଡ଼ିବ। ଇଏଟା ପଡ଼ିବନି, ପୁରୁଣା ତମର ଭାରି କଷ୍ଟ। ଏଇଟା ଏଇଥିପାଇଁ ପକେଇଦେଲି ଜଲ୍ଦି ଜଲ୍ଦି, ଢାଙ୍କୁଣୀ ନ ଦେଇକି ଛିଟିକାଟା ପଡ଼ିବ ନା। ଏଇଟା ସଫା କରି ହେଇଛି, ଏଇଟା ଅଛି ସଫା, ଆଉ କିଛି ନାହିଁ। ନା, ଆଉ ପଡ଼ିବନି। ଫାଷ୍ଟର ମୋତେ ଭାରି ଡର ଲାଗେ।
ହଁ।
ତେଲଟା ଟିକେ ଅଧିକା ହେଇଗଲା।
ଏବେ ଯାହା ଠିକ୍ ଅଛି, ପକେଇଦେଲେ ଚଳିବ। ସେଇ ପଟରୁ ଏମିତି ଭାବରେ ପକେଇବ।
ହଁ, ସେଇଟା ଭୁଲି ନା, ଛିଟିକାଟା କାଳେ ପଡ଼ିଯିବ ବୋଲି ମୁଁ ଡରିକି ଟିକେ ଇଏ କଲି।
ମୁଁ ପଡ଼ି କ'ଣ ଅସୁବିଧା?
ଗୋଟେ କଣ ନା ଦେଖାଯିବ, ମୁଁ ଜଣେ କହୁଥିଲା ଏଇଟା ମୁଁ ବି ଗୋଟେ ପରେ ଦେଖିଥିଲି ନା। ଏଥିରେ ଅଦା ରସୁଣ ପ୍ଲସ୍ ପିଆଜ ତିନିଟା ବି ପଡ଼ିଗଲା। ବହୁତ ପ୍ରକାର ଟ୍ରାଏ କରିଛି, ଇଏ ଗୋଟେ ଭାବିଲି ଟିକେ ଅଲଗା କରିବା। ଏବେ ଟିକେ ଆଳୁଟା ଦେଇଦେବା, ମାନେ ବଡ଼ ବଡ଼ ଆଳୁ ପିସ୍ ଅଛି ତ, ସେଥିପାଇଁ ଆଳୁଟା ବି ଦେଇଦେବା। ହଳଦୀ,
ଘରେ ଅଛ ବୋଧେ?
ଧନିଆ ପାଉଡ଼ର, କାଶ୍ମୀର ଚିଲି।
ପଳେଇବି, ତା ରୁମ୍ଟାରେ ପଳେଇବି।
ଏ ପାଣି ଯେତେବେଳେ ଟିକେ ଶୁଖି ଆସିବ, ତାପରେ ଲୁଣଟା ଦେବ, କାହିଁକିନା ଲୁଣଟା ଆଗତୁରା ଦେଇଦେଲା ମାନେ ସେ ଏଇଟା ଯେ ବର୍ତ୍ତମାନ ପାଣି ଟିକେ ଶୁଖିବ, ଲୁଣ ଦେଲେ ସେ ପାଣିଟା କାଢ଼ିବ। ଦେଶୀ କୁକୁଡ଼ାର ପାଣିଟା ନା ଲୁଣଟା ଆଗେ ଦେଲେ ଚଳିବ, କିନ୍ତୁ ବ୍ରଏଲର ନଦେଲେ ଚଳିବ। ଲୁଣଟା ଲେଟ୍ ଦେଲେ ବି ଚଳିବ। ଏବେ ଦେବା ଲୁଣ। ଲୁଣ ଦେଇଦେଇକି ଟିକେ ଢାଙ୍କିଦେବା। ଆଉ ଟିକେ ଅଦା ରସୁଣ ପାଣି ଯାହା ଟିକେ ଥିଲା, ତେଲ ଭଳିଆ ଟିକେ ଫେଣ୍ଟି ଦେଇ ପକେଇଦେବା, ଆଉ ଟିକେ ଯାହା ଥିଲା। ଆଉ ଏବେ ଟିକେ ଢାଙ୍କିଦେବା, ବାସ୍। ତାପରେ ଆରମ୍ଭ କରିବା। ତାକୁ ଟିକେ ସମୟ ଛାଡ଼ିଦେବା। ଆଉ ଲୁଣ ଢଙ୍କା ଭିତରେ ଟିକେ ଏବେ ପାଣି କାଢ଼ିଦେଲା, ବାସ୍। ଆଜି ଏ ଭିଡ଼ିଓଟା ଆମର ଭାଇ ଅଛନ୍ତି, ଆମର ଯାଜପୁର ଭାଇ, ସେ ତାଙ୍କର ରିଭ୍ୟୁ ଦେବେ। ମାଲୁ ମାଲୁ, ଆରେ ଗାଡ଼ି ଦେଲା ନା କଣ ମୋର ଓଡ଼ିଆ। ଆସିଲା ପଛରୁ ଏଠି 5-6 ଦିନ ହେଲାଣି ସେ ଆଇଁଷ ଖାଇଥିଲେନି, ସବୁବେଳେ ମୁଁ ତ ନିରାମିଷ ଖାଇ ଚାଲିଛନ୍ତି। ଆଜି ଟିକେ ଆଇଁଷ ଚାଖିବେ। ଆଉ ଭାବିଥିଲି ବହୁତ ଭଲ ଭଲ ଟିକେ କରିବା ପାଇଁ, ଆଉ କରିପାରିଲିନି, କାରଣ ଲେଟ୍ ହେଇଗଲା। ଟିକେ ମେଳା ଦେଖିବାକୁ ଯାଇଥିଲି, ଟିକେ ବୁଲାବୁଲି କରି ଲେଟ୍ ହେଇଗଲା। ନା, ଟମାଟୋ ଆଡ଼୍ କରିଦେଲେ। ଏବେ ଟିକେ ଢାଙ୍କିଦେବା।
କୁକୁର କେମିତି ଭୋଗୁଛି। କେତେଟା ହେଲାଣି, ଆମେ ଏବେ ଖାଇବା ବନଉଛୁ। ଲୋକ ଖାଇକି ଶୋଇଲେଣି, କିନ୍ତୁ ଆମେ ଖାଇବା ବନଉଛୁ। ଭାବିଥିଲେ ଅଲଗା କିଛି ତ ଷ୍ଟାଇଲ୍ କରିବା ବୋଲିକି, ହେବନି, ସର୍ଟକଟ୍ ଉପରେ ହେବ। କୁକୁରଙ୍କୁ ବୋଧେ ବାସନଟା ଜଣା ପଡ଼ିଗଲା ବୋଧେ। ଏବେ କଷା ହେଇଯିବ, ତାପରେ ଗରମ ପାଣିରେ ଟିକେ ଦେବା, ତାପରେ ମସଲା ଦେବା। ଏବେ ଦେଇଦେଲେ କସ୍ତୁରୀ ମେଥି, ଘାସରେ ଗରମ ମସଲା, ଘରୋଇ ଗରମ ମସଲାଟା ଦିଆହେଲା। ଏବେ ଦିଆଯିବ ଗରମ ପାଣି ଦେଇଦେଲୁ। ଗରମ ପାଣି ଦିଆହେଲା। ଏବେ 5 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ନାଇଁ, କଷିବା ପାଇଁ କହୁଛି, ଟିକେ ବଏଲ୍ ହେଇ ଆସିବ, ଗ୍ରେଭି ବାହାରି ପଡ଼ିବ ସବୁ କିଛି। ଆଉ ଗୋଟେ ଚେକ୍ କରିନେବା ଥରେ କ'ଣ ହେଇଛି ସିଚୁଏସନ୍। ଦେଖିପାରୁଥିବେ। ଗ୍ରେଭି ରେଡ଼ି ହେଇତେ ବସିଲାଣି। ଖାଲି ଟିକେ ରସ ମରିଗଲା ପରେ ଆରମ୍ଭ କରିବେ ଆମର।
ଚିକେନର କଲରଟା ଟିକେ ଦେଖନ୍ତୁ, ପାଖରୁ ଦେଖଉଛି।
ସବୁ ଧୁଆ ଧୁଇ ହେଇକି ସବୁ ରେଡ଼ି ଚାଲିଲାଣି। ତା ଭିତରେ ପୁଛା ପୁଛି ଆହୁରି ରହିଛି। ଭିଡ଼ିଓ
କଲରଟା ହେଇଛି ମୋ ଏବେ। ହେଁ।
ସାଇଡ଼୍ କରିଦେବା, ଖାଇକି ଦେଖୁଛି। ଫାଷ୍ଟ ପୁରୀ ସାଙ୍ଗେ ଟ୍ରାଏ କରିବା।